ମୁଁ ଆସିଲି, ଆସିଲା ବେଳକୁ ଦେଖିଲା ବେଳକୁ ତହସିଲଦାର ନାହାନ୍ତି, ସେ କ'ଣ ଛୁଟିରେ ଅଛନ୍ତି। ସେ ଯେଉଁ ଆଡ଼ିସନାଲ୍ କମିଶନରକୁ ଭୁବନେଶ୍ୱର ମାଡ଼ ଦେଇଥିଲେ, ସେଥିଯୋଗୁଁ ଏମାନେ କ'ଣ ଷ୍ଟ୍ରାଇକ୍ରେ ଅଛନ୍ତି ନା କ'ଣ ଏବେ, କିନ୍ତୁ କେହି ନାହାନ୍ତି, ତହସିଲଦାର ନାହାନ୍ତି ଏଠି। ନା କାମ କେମିତି ହେବ? ମୁଁ ବର୍ତ୍ତମାନ ଫେରିକି ଯାଉଛି। ବହୁତ ଅସୁବିଧାର ସମ୍ମୁଖୀନ। ନାଇଁ, ମୁଁ ଆସିଥିଲି ଏଇଟା ଗୋଟେ ସ୍ପେଶିଆଲ ଗୋଟେ କାମ ପାଇଁ। ସେ ଗୋଟେ ଗରିବ ଲୋକର ଗୋଟେ ଗାଈଟିଏ ମରିଯାଇଥିଲା, ତାକୁ ନେଇକି ଆସିଥିଲି। ଦେଖିଲା ବେଳକୁ ସେ ବିଚାରା ଇଏ ତହସିଲଦାର ନାହାନ୍ତି, ଏ ଲୋକ ଫେରିକି ଯାଉଛି ଏବେ। ଜଲ୍ଦି ତାଙ୍କ ଷ୍ଟ୍ରାଇକ୍ କଲପ ହେଉ, ସେ ଯେଉଁ ଇଏ ତାଙ୍କୁ ମାଡ଼ ଦେଇଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଏମାନଙ୍କ ଷ୍ଟ୍ରାଇକ୍ କେମିତି କଲପ ହେଉ। କଲପ ହେଲେ ସାଧାରଣ ଜନତା ଉପକୃତ ହେବେ।
ବିଡ଼ିଓଙ୍କ ପାଖରେ କାମ ଥିଲା, କଲେକ୍ଟରଙ୍କ ପାଖରେ କାମ ଟିକେ କଥା ରହିଥାନ୍ତି ଯେ 29ଟା ଜିଲ୍ଲା କଳାକାର ଭତ୍ତା ପାଇଗଲେଣି, କିନ୍ତୁ ନୟାଗଡ଼ ଜିଲ୍ଲା କଳାକାର ଭତ୍ତା ଆଜି ଯାଏଁ ପାଇନାହାନ୍ତି। 2021ରେ ସବୁ ଅଡ଼ିସନ୍ ଦେଇଥିଲେ ଯେ ଆମ ନୟାଗଡ଼ ଜିଲ୍ଲା କାହିଁକି କଳାକାର ଭତ୍ତା ପାଉନାହାନ୍ତି? ଦେଖିଲେ କି ନାହାନ୍ତି, କଲେକ୍ଟର ନାହାନ୍ତି, ଏଠି କେବେ ଛୁଟି ଅଛନ୍ତି, ଆସିବେନି, ଏମିତି ସବୁ କହୁଛନ୍ତି। ଆଉ ଅବସ୍ଥା କି ନାହାନ୍ତି ତ, ଆଉ କେଉଁଦିନ ଆସି କେତେବେଳେ ଆସିବେ କ'ଣ ଠିକ୍ ନାହିଁ ଆଉ।